ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଆମର ତ ଏବେ ପ୍ରଫିଟ୍ ଆଣ୍ଡ ଲସ୍ ଚାଲିଛି। ଆଜି ହେଉଛି କ୍ଲାସ୍ ନମ୍ବର 2, ଆଉ କ୍ଲାସ୍ ନମ୍ବର 1 ଅଲରେଡ଼ି ଭିଡ଼ିଓଟା ଅପଲୋଡ଼ ହେଇସାରିଛି ନା, ସେ ଲଗେ ବି ବହୁତ ବେସିକ୍ ନମ୍ବର ମାନେ କରାହେଇছে। ଆଉ ସମସ୍ତେ ତ ଜାଣିଛନ୍, ଆମର ବେସିକ୍ରୁ ଆଡ଼ଭାନ୍ସ ଆକା ସବୁବେଳେ ନମ୍ବର ପ୍ରାକ୍ଟିସ୍ କରାହେଇଛି। ତ ଯଦି ସେ ଭିଡ଼ିଓ ଯଦି ନେଇ ଦେଖବାର କହିଲେ ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇଦେଇଛେ, ଯାଇକରି ଫାଷ୍ଟ ଦେଖିଦିଅ, ନାଇଁ ତ ପ୍ଲେ ଲିଷ୍ଟ ବି ପାଇଯିବ। ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ବେସିକ୍ ନେଇ ଜାଣିଲ କହିଲେ ଆଡ଼ଭାନ୍ସ ନମ୍ବର କେବେ ବି କରି ନେଇ ପାର ସଲ୍ଭ। ତ ବେସିକ୍ ନିହାତି ଜାଣବାକେ ପଡ଼ବା। ତ କାଲି ଦେଖ, ଏନ୍ତା ଦେଖବ କହିଲେ ଓଭରାଲି ଆମେ ପ୍ରଫିଟ୍, ଲସ୍ ଆଉ ଗେନ୍ ପରସେଣ୍ଟେଜ୍, ଲସ୍ ପରସେଣ୍ଟେଜ୍ ଚାରିଟାକେ ନେଇକରି ଗୁଡ଼ାଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିଲୁ। ଆଜି ଦୁଇଟା ଫର୍ମୁଲା ଅଛି, ସେ ଦୁଇଟା ଫର୍ମୁଲା ନେଇ ଟୋଟାଲ୍ ଚାରିଟା ଫର୍ମୁଲା ଅଛି। ସେ ଚାରିଟା ଫର୍ମୁଲାକେ ନେଇକରି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର୍ମା ଆଉ ସେ ଯେନ୍ କନସେପ୍ଟ ଆଉ ସେ ଯେନ୍ ଟାଇପ୍ର କ୍ୱେଶ୍ଚନ୍କେ ବୁଝବାକେ ଚେଷ୍ଟା କର୍ମା। ଠିକ୍ ଅଛି। ଦେଖ, SP ଯେତେବେଳେ କି ଆମକେ ଗେନ୍ ପରସେଣ୍ଟ ଦେଇଥିବା, ଗେନ୍ କିମ୍ବା profit percentage divided by 100 into CP, ଏଟା ଗୋଟେ ଫର୍ମୁଲା। ଏଟା ଯେତେବେଳେ SP ବାହାର କରବାର କହିଥିବା, ଗେନ୍ ପରସେଣ୍ଟ ୟା ତ ପ୍ରଫିଟ୍ ପରସେଣ୍ଟେଜ ଦେଇଥିବା ଆଉ ଇଣ୍ଟୁ ଦେଇଥିବା ତମର CP। ଠିକ୍ ଅଛି। ତାପରେ ସେ SP ଆକା କହିଥିବା, ଯେତେବେଳେ ଲସ୍ ପରସେଣ୍ଟେଜ ଦେଇଥିବା, ଡିଭାଇଡେଡ଼ ବାଇ 100 ଇଣ୍ଟୁ CP। ଠିକ୍ ଅଛି। ଏ ଦୁଇଟା ଫର୍ମୁଲା ଏଟା ବକ୍ସ ବନେଇକରି ଲେଖିଦିଅ। ତାପରେ ଆଉ ଦୁଇଟା ଫର୍ମୁଲା କାଣା? CP is equal to SP ର କାଜେ, CP ର କାଜେ ଯଦି ଦେଇଛେ କଲେ 100 by 100 plus gain କିମ୍ବା ପ୍ରଫିଟ୍ ପରସେଣ୍ଟେଜ ଇଣ୍ଟୁ SP। ଠିକ୍ ଅଛି। ତାପରେ ସେମ୍ ଆକା ଯେତେବେଳେ ଲସ୍ ପରସେଣ୍ଟ ଦେଇଥିବା କହିଲେ 100 by 100 minus loss percentage into SP। ଏଟାକେ ବି ବକ୍ସ ବନେଇକି ରଖିଦେଇଥାଅ। କାଲିର ଚାରିଟା ଫର୍ମୁଲା, ଆଜିର ଚାରିଟା ଫର୍ମୁଲା। ଠିକ୍ ଅଛି। ତ କାଲିରଟା ତ ମୋର ବିଶ୍ୱାସ ସମସ୍ତେ ଭଲସେ ବୁଝିବାକୁ ପାରୁଥିବ ନା। ଆଜି ବି ଯେନ୍ ଚାରିଟା ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଆଇସି ଇ ଫର୍ମୁଲାକେ ନେଇକରି କୋଶ୍ଚିନ୍, ପୁରା ବେସିକ୍ ଲେଭେଲ୍, ବାକି ଇ ଲଗା ପିଲାମାନେ ଭୁଲ କରିଦେସନ୍। ତ ଦେଖ, ଏଇ ଚାରିଟା ଯେନ୍ ଫର୍ମୁଲାକେ ବେସ୍ କର୍ମା ଆଉ କୋଶ୍ଚିନ୍ ମାନେ ସବୁ ପ୍ରାକ୍ଟିସ୍ କର୍ମା। ସବୁ କୋଶ୍ଚିନ୍କେ ବେଟର୍ ବୁଝବାକେ ଚେଷ୍ଟା କର। କିଛି ଯଦି ଡାଉଟ୍ ରହୁଛି କହିଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଠିକ୍ ଅଛି। ଚାଲ, ଗୋଟେ ଗୋଟେ ନମ୍ବର ପ୍ରାକ୍ଟିସ୍ କର୍ମା। ଦେଖ, question number 1, find the SP। SP ବାହାର କରିବାକୁ କହିଛି when CP is 80। CP ଦେଇଛି ଦେଖ ଏଟା ₹80 and, sorry, double and ଲେଖିଦେଇଛେ, and gain is 20%। ବହୁତ ଇଜି କ୍ୱେଶ୍ଚିନ୍। CP ଦେଇଛେ ଆଉ ଗେନ୍ ପରସେଣ୍ଟେଜ ଦେଇଛେ, ତ SP ର ଫର୍ମୁଲା ପକେଇ ଦିଅ। SP is equal to 100 plus gain percentage divided by 100 into CP। ତ 100 ପ୍ଲସ୍ ଗେନ୍ ପରସେଣ୍ଟେଜ କେତେ ଅଛି? 20 divided by 100 into CP। ଦେଖ, ଏଇ ପରସେଣ୍ଟେଜର ଭ୍ୟାଲୁ ବାଇ 100 ଅଲରେଡ଼ି ଅଛି ନା, ତ ଏଇ ଜାଗାରେ ଏକା 20% 20 ବାଇ 100 ନେଇ ଲେଖିଦେବ। ଠିକ୍ ଅଛି। ତ ଏଟାକେ ଏବେ ସଲ୍ଭ କର୍ମା, କେତେ ହେଇଯିବା? ସରି, ଏଇ ଯେନ୍ CP ଜାଗାରେ ଭ୍ୟାଲୁ ପକେଇ ଦଉ, କେତେ ଅଛି? 80। ତ ଏଇଟା କ୍ୟାନସଲ୍ କରିଦଉ, 10 ଅଷ୍ଟା 10 ଦଶା, ଠିକ୍ ଅଛି, କଟି ଯାଇଥାଉ। ତ ଏଇଟା କେତେ ହେଇଯିବା? 120 ବାଇ 10 ଇଣ୍ଟୁ 8। ତ ଏଇ ଗୋଟେ ଜିରୋ ଗୋଟେ ଜିରୋ ବି କଟିଯିବା, ତ 12 ଅଷ୍ଟା 96। ତ ଏଇ ଯେନ୍ 96 ଯେନ୍ ବାହାରିଲା, ଏଇଟା ଆକ୍ଚୁଆଲି କାଣା ବାହାରିଲା? ସେଲିଂ ପ୍ରାଇସ୍, ଯେନ୍ଟା ଆମକେ ପଚାରିଥିଲା। Put the formula, get the answer। ଠିକ୍ ଅଛି। ତ ଚାଲ, ଆଉ କିଛିଟା ନମ୍ବର ସଲ୍ଭ କର୍ମା, ଆହୁରି ବେଟର୍ ଏଇଟାକେ ନିଜେ ବୁଝବାକେ ଟିକେ ଚେଷ୍ଟା କର। ଦେଖ, question number 2, find the SP when CP is 80 and loss is 20%। SP ର ବାହାର କରବାର ଅଛି, CP ଦେଇଛେ ଆଉ ଲସ୍ ଦେଇଛେ, ତାହେଲେ ଆମେ ଲସ୍ର ଫର୍ମୁଲା ପକେଇମୁ, ଯେନ୍ଟାକି SP is equal to 100 minus loss percentage divided by 100 into CP। ଠିକ୍ ଅଛି। ତ 100 ମାଇନସ୍ ଲସ୍ ପରସେଣ୍ଟେଜ କେତେ ଦେଇଛେ? 20 divided by 100 into CP କେତେ ଦେଇଛେ? 80। ତ ଏଟା ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍ ଆଉଟ୍ ହେଇଯାଇଥାଉ। 100ରୁ ଯଦି 20 ଯଦି ମାଇନସ୍ କରିଦେମା କେତେ ହେଇଯିବା? 80 ବାଇ 10 ଇଣ୍ଟୁ 8। ତ ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ତାପରେ 8 ଅଷ୍ଟା 64, 64 ବାଲା ଆମର ଫାଇନାଲ୍ ଆନ୍ସର୍। ଆଉ ଏଇଟା ହେଉଛି ସେ ସେଲିଂ ପ୍ରାଇସ୍। ବହୁତ ଇଜି ଏଇ ଟାଇପ୍ର କ୍ୱେଶ୍ଚିନ୍, କିଛି ନାହିଁ, ଖାଲି put the formula, get the answer କରବାର ଅଛି, ତାର ଛଡ଼ା କିଛି କରବାର ନାଇଁ ନା।
ଠିକ୍ ଅଛି, ଚାଲ ଆଉ କିଛିଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର୍ମା। ଦେଖ, question number 3, find the CP when SP is rupees 40 and gain is 50%. ଏବେ କାଣା କହିছে? CP ବାହାର କରିବା କହିছে। CP ବାହାର କରିବା କହିছে, କାଣା କହିছে? ଗେନ୍ ପରସେଣ୍ଟେଜ ଦେଇছে, that means 100 by 100 plus gain percentage into SP। ଠିକ୍ ଅଛି, ତ 100 by 100 plus gain percentage କେତେ ଅଛି? 15 ଅଛି, that means 115 ଲେଖିଦେଇ ପାରିବେ ମୁଁ ଏଇ ଲଗେ, ଇଣ୍ଟୁ SP ଜାଗାରେ କେତେ? 40। ଠିକ୍ ଅଛି, ଏବେ 5କୁ 5 କାଟିଦେ, 5 ଅଷ୍ଟା 40, 5ରେ କାଟିଦେ, ଏଇଟା କେତେ ହେଇଯିବ? 5 ଦୁଗୁଣେ 10, 5 ତିରି 15, ତ 23, ଏଇଟା 100 ଅଛି, ତ 100 ଆଉ 8 କରିଦେଲେ 800 ଆଉ ଡିଭାଇଡେଡ଼ ବାଇ 23। ତ ଏଇଟା କେବେ 800 ଡିଭାଇଡେଡ଼ ବାଇ 23 ଯଦି କର୍ମା କଲେ କେତେ ହେବା? ଏଇଟା 23ରେ ପଳେଇବା, ଏଇଟା 23ରେ ପଳେଇବା, 3 ତିରି 9, 3 ଦୁଣେ 6, ମାନେ ହଁ 23ରେ ପଳେଇବା 69। କାଁ ଅଛି କି ଯଦି 23 ଯଦି ଆଡ଼୍ କରିଦେଲେ 80 ଏବଭ୍ ହେଇଯାଉଛେ। ତାପରେ ଏଇଟା ମାଇନସ୍ କରିଦେଲେ ହେଇଯିବ 1, ଏଇଟା 7ରୁ 6 ଗଲେ ଏଇଟା ବି 1, 0 କେ 0। ତାପରେ 23ରେ ଏଇଟା କେତେରେ ପଳେଇବା? 23 4, 4 3 12, 2 1, 4 ଦୁଣେ 8, 1 9, 92। ଅଧିକା ହେଲା ଯଦି 5ରେ ନେଲେ 5 ଦୁଣେ 10 ଆଉ 5 3 15, 5 1, ହଁ ଅଧିକା ହେଇଯିବ। ତ ଏଇଟା ହେଇଯିବ କେତେ? ମାଇନସ୍ କରିଦେଲେ 10ରୁ 2 ଗଲେ 8, ଏଇଟା 10ରୁ 9 ଗଲେ 1, ଦଶମିକ ପଡ଼ିକରି ଲଗେ ରହିଯିବା 0। ତାପରେ 23ର କେତେରେ ଯିବା ଏଇଟା? 23 ଗଲେ 8 ଗଲେ 8 ଦୁଣେ 16, 8 ତିରି 24, 4 2, 8 ଦୁଣେ 16, 17, 18, ଅଧିକା ହେଇଯାଉଛି, ତ 7ରେ ପଳେଇବା ଏଇଟା। 7ରେ ନେଇଯାଅ, 7 ତିରି 21, 1 2 କ୍ୟାରି ଫରୱାର୍ଡ଼, 7 ଦୁଣେ 14, 15, 16, 161। ତ ମାଇନସ୍ କରିଦେଲେ ଏଇଟା କେତେ ହେଇଯିବ? 10ରୁ 1, ଛାଡ଼ ମାଇନସ୍ ନାଇଁ କରୁନା, ଆମେ ଜାଣିଗଲୁ କି 34.7। ଠିକ୍ ଅଛି, ଏଇଟା ଏକା ଫାଇନାଲ୍ ଆନ୍ସର୍ ହେଇଯିବା। ଏଇ ଲଗେ ଯଦି କୋଶ୍ଚିନ୍ରେ ଯଦି ଦୁଇଟା ଡେସିମାଲ୍ ତକ ଦେଇଛେ, ଦୁଇଟା ଡେସିମାଲ୍ ତକ ବାହାର କରବ, ଅପସନ୍ରେ ଯଦି ନାଇଁ ତ ଗୋଟେ ଡେସିମାଲ୍ ତକ ବି ବାହାର କରି ଆନ୍ସର୍ ଛାଣି ଦେଇପାରବ। ଠିକ୍ ଅଛି, ତ ଏଇ ଯେନ୍ କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ କେତେ ହେବା? 34.7। ଠିକ୍ ଅଛି, ଚାଲ ଆଉ କିଛିଟା କ୍ୱେଶ୍ଚନ୍ କର୍ମା, ଆଉ ବୁଝିବାକୁ ଚେଷ୍ଟା କର୍ମା। ଦେଖ କ୍ୱେଶ୍ଚନ୍ ନମ୍ବର 4। ଆକ୍ଚୁଆଲି ମୁଇଁ ରାତିରେ ଭିଡ଼ିଓ ବନେଇଛେ ତ କରେଣ୍ଟ ପଳେଇଲା, ତ ଏଇ ଯେନ୍ ବାଧ୍ୟ ହେଇକରି ମୋବାଇଲର କ୍ୟାମେରାର ଏଇଟା ଲାଇଟ୍ଟା ଫୋକସ୍ ପୁରା ପଡ଼ିଯାଉଛି, ଏଇ ଲଗେ ଟିକେ ଏକ୍ସକ୍ୟୁଜ୍ କରିନେବ। ଦେଖ ଏଇ ଜାଗାରେ find CP when SP is rupees 300 and loss is 25%। ତ ଦେଖ CP ଦେଇ ଦେଇଛେ, ମାନେ CP ବାହାର କରବାର ଅଛି ଆମକେ, 25% ଲସ୍ରେ ଅଛି, that means 100 by 100 minus loss percentage into SP। ତ 100 by 100 minus loss percentage କଲେ 25% ଲସ୍ ଅଛି, ତ 100ରୁ ମାଇନସ୍ କରିଦେମା 25 କଲେ 75, ଇଣ୍ଟୁ SP କେତେ ଅଛି? 300। ତ 25 ଚାଉ 100, 25 ତିରି 75, 3ରେ ଯଦି କ୍ୟାନସଲ୍ କର୍ମା କଲେ ଏଇଟା ହେଇଯିବା 100, ଆଉ ଏଇଟା କେତେ ହେଇଯିବା? 4 ଇଣ୍ଟୁ 100, 400। ତ ଆମର କଷ୍ଟ ପ୍ରାଇସ୍ ବାହାରିଗଲା କେତେ? 400। ଏଇ କ୍ୱେଶ୍ଚନ୍ର କିଛି କରବାର ନା, ଖାଲି put the formula, get the answer। ବେଶୀ ଯଦି ନିଜର ଦିମାଗ ଲଗେଇବ କହିଲେ ସେଟା ଲଗେଇ ଏକା ରଖିଥିବ ନା, ସେ ଆନ୍ସର୍ ଖାଲି କିନ୍ଦରୁଥିବା, କେବେ ବି ଆନ୍ସର୍ ନାଇଁ ବାହାରୁ। ଏଟାର ବହୁତ ଗୁଡ଼ାଏ ଭେରାଇଟି ଅଫ୍ ମାନେ ୱେ ଅଛି ସଲ୍ଭ କରିବା କାଜେ, ତ ମୁଇଁ ଗୋଟେ ଏକା ବତେଇଛେ, କାହିଁକି ଧୀରେ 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 ଏଇଟା ଏକା ପୁରା ବେସିକ୍। ଏଇରୁ ଏକା ଯଦି ଶିଖବ କହିଲେ ଇଜିଲି ଆଗକେ ନମ୍ବର ମାନେ ସବୁ କରିପାରବ। ଠିକ୍ ଅଛି, ଚାଲ ଆଉ କିଛିଟା କ୍ୱେଶ୍ଚନ୍ କର୍ମା, ଆହୁରି ବେଟର୍ ବୁଝେଇବାକୁ ମୁଇଁ ଚେଷ୍ଟା କରୁଛେ, ବୁଝିବାକୁ ଚେଷ୍ଟା କର। ଦେଖ question number 5, a toy is bought, bought ବୋଲେ କିଣିବାଟା, ମୁଁ ଯେନ୍ତା କାଲି କହିଥିଲି already, for rupees 150 and sold at a gain of 8%. Find its selling price. ତ SP ବାହାର କରିବା କହିଛେ, ଗେନ୍ ପରସେଣ୍ଟେଜ ଅଛି କହିଲେ ମୁଇଁ ଫର୍ମୁଲା ଏବେ ନେଇ ବି ଲେଖେ ନା, ଦେଖ ଡାଇରେକ୍ଟ ମୁଇଁ କରିଦେଉଛେ 108 ବାଇ 100 ଇଣ୍ଟୁ 150। ଠିକ୍ ଅଛି, ଏଇଟା ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍ ହେଇଗଲା, 5 ଦୁଣେ 10, 5 ତିରି 15, 2ରେ ଯଦି କ୍ୟାନସଲ୍ କରିବ 2 ପଞ୍ଚା 2 ଚାଉ। ତ ଏଇଟା ଯଦି ମଲ୍ଟିପ୍ଲାଏ କର୍ମା କଲେ କେତେ ହେଇଯିବା? 5 20, 0 2, ସରି 3 4 12, 2 1 କ୍ୟାରି ଫରୱାର୍ଡ଼, 3 ପଞ୍ଚା 15, 15 ଆଉ 1 ମିଶିଲେ 16, 162 ହେଇଯିବ ଆମର ସେଲିଂ ପ୍ରାଇସ୍। ଠିକ୍ ଅଛି, ଦେଖ question number 6, a table is bought for rupees 1500 and sold at a loss of 6%. Find its selling price. ତ ଦେଖ ମୁଇଁ ତ ଚାହିଁବି ନମ୍ବର ଭିଡ଼ିଓଟାକୁ ପଜ୍ କରିକି ନିଜେ ସଲ୍ଭ କର। ମୁଁ ଡାଇରେକ୍ଟ ଲେଖିଦେଉଛି, ଦେଖ, SP is equal to କେତେ ଏଇଟା ଅଛି? 6 ଅଛି। That means କେତେ ଏଇଟା ରହିବା? 94 ଡିଭାଇଡେଡ଼ ବାଇ ତୁମର କେତେ ଆସିବା? 100 ଇଣ୍ଟୁ 1500। ତ 00 00 କ୍ୟାନସଲ୍, 15 4 60, 0 6 କ୍ୟାରି ଫରୱାର୍ଡ଼, 15 9 135, 135 ଆଉ 6 141 କହିଲେ 1410 ହେଇଗଲା ଆମର କାଣା? ସେଲିଂ ପ୍ରାଇସ୍। ଠିକ୍ ଅଛି, କିଛି କରବାର ନା, put the formula, get the answer. ଠିକ୍ ଅଛି, ମୋର ବିଶ୍ୱାସ ଅଛି ଆଜି ଯେନ୍ କନସେପ୍ଟର କ୍ୱେଶ୍ଚିନ୍ କଲୁ ସମସ୍ତେ ଭଲସେ ବୁଝିପାରିଥିବ କହିକରି। ଯଦି କିଛି ଡାଉଟ୍ ରହୁଛି କହିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ବୁଝିପାରିଲ ଠିକ୍ସେ ଯଦି ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ଭିଡ଼ିଓ ଟିକେ ସାଙ୍ଗମାନକେ ସେୟାର କରିନେବ। Thank you, see you next video.